Hi friends, welcome back to our YouTube channel. Friends, today is the happiest day for me because my wife, କାହିଁକି ନା ସେ ନିମ୍ବ ପିତା ଟୋଟାଲ୍ ଖାଇନି ହେଲା। ଆଉ ଆଜି ମୋତେ କହିଲା ତିନିଟା ପତ୍ର ନିମ୍ବ ପତ୍ର ଆଣ, ଆଉ ଆଜି ଖାଇବ ବୋଲି ତ କହିଲା। ବିଫୋର୍ ମ୍ୟାରେଜ୍ ସେ ତାକୁ ମୁଁ କହିଥିଲି, ମାନେ ବାଧ୍ୟ କରିକି ଖୁଆଇଥିଲି ଲିମ୍ବ ପତ୍ର କେତେଟା, ତିନି ଚାରିଟା ଏମିତି ଖାଇଥିଲା। ଆଉ ମ୍ୟାରେଜ୍ ପରେ ଥରେ ଖୁଆଇଥିଲି, ସେତେବେଳେ ସେଇ ତିନି ଚାରିଟା ଏମିତି ଖାଇଲା। ତାପରେ ତାର ବାନ୍ତି ଟାଇପ୍ର ହେଲା। ଏମିତି ସେ ଖାଇତେ ଖୋଜେ ନାହିଁ ଟୋଟାଲି। ବାନ୍ତି ଟାଇପ୍ର ହେଲା ଯେହେତୁ, ତାପରେ ମୁଁ ବି ଆଉ ବାଧ୍ୟ ଏତେ କରେ ନାହିଁ। ଆଉ ଲିମ୍ବ ପତ୍ର ଖାଇବା ଦ୍ୱାରା ଆମର ବହୁତ ସାରା ଫାଇଦା ହେଇଥାଏ। ତ ଏବେ ଲିମ୍ବ ପତ୍ର ତାର ଖାଇବାଟା ଟିକେ ଜରୁରୀ ହେଇଯାଉଛି, କାହିଁକି ନା ତା ପାଇଁ ନହେଲେ ବି ବେବି ପାଇଁ ତ ଖାଇବା ଦରକାର ନା। ବେବିର ଏଇ ଗାଲ ଗୁଡ଼ାରେ ଚିହ୍ନ ଟାଇପ୍ର ହେଉଛି। ତ ଆଜି ସେ ବେବି ପାଇଁ ଖାଇବ ବୋଲି କହିଲା, ତ ବହୁତ ଖୁସି ଲାଗୁଛି। ତ ଦେଖିବା ସେ ଖାଇପାରୁଛି କି ନାହିଁ। ଚାଲନ୍ତୁ ନେଇକି ଯିବା। ଏଇ ଆସିଗଲା ନିମପତ୍ର, ଏଇ ଆସିଗଲା ନିମପତ୍ର। କେମିତି ଖାଇବ କୁହ?
ତିନିଟା ନି ଖାଇବି।
ଯେତେଟା ଖାଉଛ ଖାଅ।
ତିନିଟା ନି ଖାଇବା ନେବିନି।
ଯେତେ ବାଧ୍ୟ କଲେ ବି, ଯେତେ ବାଧ୍ୟ କଲେ ଖାଉନି। ଆଜି ଯାହା ହଉ କହିଲ, ବହୁତ ଖୁସି ଲାଗିଲା।
ତିନିଟା ନି ଖାଇବି, ତିନିଟା ନି ଖାଇବା। ଓ ନିନି କାନ୍ଦୁଛି, ନେଇଯାଅ।
କାନ୍ଦିରି ନିନି, କାନ୍ଦିରି ନେ, ପତର ଖା। ମୁଁ କଣ ଛେଳି? ମିଆଉ ମିଆଉ। ହେଁ ମେ ତୋର ମା ଆଜି ଛେଳି ହବ।
ନିଅ।
ମେ ମେ ଡାଳ।
ନେଇଯାଅ।
ତ ଦେଖନ୍ତୁ, ସେ ଖାଉଛି ବର୍ତ୍ତମାନ। ମିଠା ଲାଗୁଛି ବୋଲି ଭାବିକି ଖାଇବ, ସେମିତି କିଛି ଅଲଗା ଭାବ ନାହିଁ। କାନ୍ଦନି, କାନ୍ଦନି, କାନ୍ଦନି। ପିତା ଖାଇବୁ ଟିକେ, ପିତା ଖାଇବୁ ଟିକେ। କିଛି ଭାବନି, ମିଠା ଲାଗୁଛି ଭାବିକି ଖାଉ। ଏଟା ପିତା ଲାଗିବ, ଏଟା ଇଏ ଲାଗିବ ଭାବିଲେ ସେମିତିରେ ଖାଇପାରିବନି। ଗୋଟେ କାନ୍ଦୁଛି। ବହୁତ ଦିନ ପରେ ପିତା ଖାଇକି କେମିତି ଲାଗୁଛି?
ମତେ ଖାଲି ପିତା ପୁରା ଖାଲି ବୋଲି ପିତା ବହୁତ ଡେଞ୍ଜର।
କିଛି ଡେଞ୍ଜର ନାହିଁ। ତମେ ଆଜି ଖାଇଲେ କାଲି ଖାଇବ, ପରଦିନ ଖାଇବ, ଦେଖିବ ଅଭ୍ୟାସ ହେଇଯିବ, ଆଉ କିଛି ଲାଗିବନି ସେତେବେଳେ।
ଯାହାହେଲେ ବି ପିତାର ପିତା ନି।
ପିତାଟା ମିଠା ଭଳିଆ ଲାଗିବ। 5 ଦିନ କେତେ ଖାଅ ଦେଖିବ।
କେବେ ବି ନାଇଁ।
ତମେ ତ ବୁଝୁନି, ଆଉ କି କହିବି। ବେବି ପାଇଁ ତ ଖାଇବ।
ଆରେ, ଯୋଉଟା ପାଟିକୁ ଅରୁଚି ସେଇଟା ଦେହ ପାଇଁ ହିତ ଆଉ।
ସେଇଟା ତ ବୁଝିକରି ଖାଇବା କଥା।
ସେଇଟା ବୁଝିଛି, ହେଲେ ବି ଖାଇପାରେନି।
କି ପାଇଁ ଖାଇପାରୁନି? ବୁଝୁଛ ତ ଖାଇବ ଆଉ।
ଚୁଡ଼ା ଖାଲି ହେଲେ ବି କେମିତି ଲାଗୁଛି ମୁହଁଟା?
କିଛି ନାଇଁ ଲାଗିବ। ତୁମେ ମନଟାକେ ଇଏ ଷ୍ଟ୍ରଙ୍ଗ କରିବ ନା ଆଉ। ଏଟା ପିତା ଲାଗୁଛି, ଏ ହେ ଭଲ ଲାଗୁନି, ଏ ହେ ଏମିତି କଲେ ହେବ କି? ହୁଁ।
ନୀରା ମୋର ଦୁଇଟା ଘରେ ଦେଖ ଦେଖ, ଏଟା ଗୋଟେ, ଏପଟେ ଗୋଟେ।
ଏଇଟା ଏଠି ଗୋଟେ ହେଇଯିବ।
ଗୋଟେ ନାହିଁ ହେ, ଗୋଟେ ନାହିଁ ହେ, ଏଟା ଚୁଟିଆ ସାଢେ ନାହିଁ ଝିଆ।
ହୁଁ।
ପାଖରେ ପାଖରେ ଦୁଇଟା ଘର ଆମ ଦେହ ଭଲ ନାହିଁ, ସେ ଭଲସେ ଖାଉଛି ନାହିଁ, ଖାଲି କାନ୍ଦୁଛି। ରାତି ଶୋଇତେ ନାହିଁ, 12ଟା ବେଳେ ବି ଉଠୁଛି, କାନ୍ଦୁଛି। ତା ଦେହରେ କି ବାହାରୁଛି ସେଇଗା ବୋଧେ ବଥା ହଉଛି କେଜାଣି ନା।
କେଜାଣି, ମୁଁ ତ କହୁଛି ମେଡ଼ିକାଲ ନେବା, ମେଡ଼ିକାଲ ନେବା, ନହେଲେ ଦେଖିବା ଆଜି ନହେଲେ କାଲି ମେଡ଼ିକାଲ ନେବାକୁ ପଡ଼ିବ।
ମାଡ଼ର କିସ ହଉଛି ଗୋ?
ମିଠା ମିଠା ଜିନିଷ ଅଧିକ ଖାଇ ଦେଇଛ ନା।
ମିଠା କି ମିଠା ଖାଇଛି?
ମିଠା ନାଇଁ ଖାଇ କହିଦେବି ଭିଡ଼ିଓରେ।
କି ମିଠା ଖାଇଛି?
ଖଜୁର ଖାଇଛ।
ଖଜୁର ଖାଇଛ ତ ତେଣୁକରି ପିତା ଟିକେ ଖାଉ ହେଲା, ଧୀରେ ଧୀରେ ଭଲ ହେଇଯିବ, କିଛି ନାହିଁ ଯେ।
ଏଇଗା କି ନାଲିଆ ହେଇଯାଉଛି। ମଶା କାମୁଡୁଛନ୍ତି।
ମଶା ନାହିଁ। ମଶା ନାହିଁ। ମଶା ତ ମଶାରୀ ଅଛି, ସେଇ କୁକୁଡ଼ା ଆଉ ଖଣି, ଏ କୁକୁଡ଼ା ଆଉ ଖଣି ହେଇଯାଉଛନ୍ତି ନା, ମେଡିସିନ ଦେଲେ ବି ଆଉ କାମ ଦଉନି। କୁକୁଡ଼ା ଆଉ ଖଣି ବି କାମୁଛନ୍ତି। କୁକୁଡ଼ା ଆଉ ଖଣିକି ରଖିବାଟା ବହୁତ ମୁସ୍କିଲ ହେଇଯାଉଛି। ତଥାପି ପିତା ଖାଇଲେ ଟିକେ ଭଲ ନା, ତେଣୁକରି ଆଜି ଯାଉ ଖାଇଲା, ସେମିତି ଆହୁରି ଖାଇବନି। ପିତା 2 ଦିନ ଏମିତି ଖାଇବୁ। ହଁ ନାଇଁ, ପିତା ଖାଇବୁ, ପିତା ଖାଇଲେ ଭଲ। ହଁ, ତାର ମତେ ଖାଇ ପାରତେ ନାହିଁ, ବହୁତ କଷ୍ଟରେ ଖାଉଛି। ତୁଇ ହେଲେ ଅଭ୍ୟାସ କରିଥା, ପିତା ଖାଇବୁ। ଅଭ୍ୟାସ କରିଥା। ହଁ।
କେମିତି ଦେଖୁଛି ତଳେ।
ପିତା ଖାଇବୁ, ପିତା।
ତଳେ ତଳେ ଭାଲୁଛି।
ପିତା ଖାଇବୁ। ହଁ ନିନି, ଏ ନିନି, ଏ ନିନି, ଏ ନିନି। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା କି ଗୋଟେ ବାହାରୁଛି। ତେଣୁ ଟିକେ ପିତା ଟିକେ ଖାଇବା ଦରକାର। ନହେଲେ ଦେଖା ମେଡିକାଲ ନେଇତେ ପଡ଼ିବ ଆଉ ନା।
ଏଠି ବି ଦେଖ ଏଟା।
ହୁଁ।
ଦିଅ, ଏତେ ସେ ଲାଇଟଟାକୁ ନେଇ ରଖିଛି।
ଲାଇଟ୍ ଜଳାଇଛି, ବନ୍ଦ କରିଦେଲି। ଏ ନିନି, ଏ ମା।
କେତେ ସୁନ୍ଦର ଖେଲୁଥାଏ।
ଏ ମା, ମା।
ଖେଲୁ ପରେ ଖେଲୁ।
ଏ ମା, ଏ ମା, ଏ ମା, ଏ ମା, ଏ ମା, ଏ ମା।
କହିବି କହିବି ହେଉଛି, କହିପାରତେ ନା। ନାଇଁ ନା ନା ନା, ଏ ନିନି, ନିନି ଗୋ, ନିନି, ହେଇଟା ନିନି।
ଏଇନା ତାର ମୁଡ ନାହିଁ।
ତଳେ ଭାଲୁଛି, ହେଇଟା ନିନି। ଓ।
ନେ।
ଓ ନିନି, ଓ ଏ ନିନି, ଏ ନିନି।
ଠିକ।
ନିନି ଗୋ।
କିସ ହେଲା ମା?
ଏ ନିନି, ଏଇଟା ହଉଛି ଦେଖି ଟିକେ ଟିକେ। ଏ ନିନି, ନିନି ଗୋ। ଓ କଥା କହିଲା ଦେଖ। ଓ ଏ ନିନି, ନିନି ଗୋ, ଏ ମା, ମା ଗୋ, ଏ ମା, ମା ଗୋ, ଏ ମା, ମା ଗୋ, ଏଇଟାରେ ମାଟା କାନ୍ଦି ଦଉଛି। ନିଅ ଟିକେ ବୁଲେଇ ବୁଲାଅ।
ହୁଁ।